ତେବେ ଦଶହରାରେ ଯେଉଁ ଚାଷୀ ଭାଇମାନେ ରହିଛନ୍ତି, ପିଏମ୍ କିଷାନ ଚାଷୀ, ସେମାନେ ଚାଷୀ ବିରେ ରହିଲେ 20,000 ପାଇବେ, ଚାଷୀ ଏରେ 10,000 ପାଇବେ, ଚାଷୀ ଏନ୍ରେ 6,000 ପାଇବେ। ତେବେ ଏଇ ଯେଉଁ ଚାଷୀ ବିରେ କେଉଁ ଚାଷୀ ଅନ୍ତର୍ଭୁକ୍ତ ଅଛନ୍ତି, ଚାଷୀ ଏରେ 10,000 ଯେଉଁମାନେ ପାଇବେ କେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ଚାଷୀ ଏନ୍ରେ ରହିଛନ୍ତି କେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ଇଏ ପୁରା ଯେଉଁ ପ୍ରକ୍ରିୟା ରହିଛି ଆପଣମାନଙ୍କୁ ବୁଝିବାକୁ ଦରକାର। ତ ବହୁତ ଖୁସି ଖବର ମୁଁ ଆପଣମାନଙ୍କ ପାଇଁ ଆଣିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ 23ତମ କିସ୍ତି ଆପଣମାନଙ୍କର ଅତି ଖୁବ୍ ଶୀଘ୍ର ମିଳିଯାଇଥିଲା। ତେବେ 24ତମ କିସ୍ତି ଆପଣମାନଙ୍କୁ ଦଶହରାରେ ମିଳିବାକୁ ଯାଉଛି, କାରଣ ଏହା ଆଗରୁ ମଧ୍ୟ ଦଶହରାରେ ମିଳିଛି। ତେବେ ଚାଲନ୍ତୁ, ଇଏ ଯେଉଁ ରହିଛି ଆପଣମାନଙ୍କର ପିଏମ୍ କିଷାନ ଯୋଜନା, ଚାଷୀ ବି ରହିଲେ, ଚାଷୀ ଏ ରହିଲେ, ଚାଷୀ ଏନ୍ ରହିଛନ୍ତି, ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯଦି ସମୟ ଅଛି ଭିଡ଼ିଓକୁ ଦେଖନ୍ତୁ। ପୁରା ଅପଡ଼େଟ୍ ଯାହା ବି ଆପଣମାନେ ଭାବିଛନ୍ତି ପିଏମ୍ କିଷାନ ଯୋଜନାକୁ ନେଇକି, ପୁରା ଟିକିନିଖି ଅପଡ଼େଟ୍ ଆପଣମାନଙ୍କୁ ଦିଆଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅନୁରୋଧ କରୁଛି, ଆଉ ଆରାମସେ ଆପଣମାନେ ବୁଝିପାରିବେ, ତ ଆପଣମାନେ ଖୁସି ମଧ୍ୟ ହୋଇପାରିବେ। ପୁରା ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଆପଣମାନଙ୍କୁ, ଯଦି ସମୟ ଅଛି ଦେଖିବାକୁ ପଡ଼ିବ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତାଇ ଦେଉଛି କ'ଣ ରହିଛି ଆଜିର ଅପଡ଼େଟ୍। ଦଶହରାରେ ପିଏମ୍ କିଷାନ ଚାଷୀଙ୍କୁ ଚାଷୀ ବି 20,000, ଚାଷୀ ଏରେ 10,000, ଚାଷୀ ଏନ୍ରେ 6,000। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଜାଣିବା ଚାଷୀ ଏନ୍ରେ ଯେଉଁ 6,000 ପାଇବେ ସେମାନେ କେଉଁ ଚାଷୀ ଭାଇମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ତାପରେ ଆମେ ଜାଣିବା ଚାଷୀ ବି, ଚାଷୀ ଏ। ତେବେ ଚାଲନ୍ତୁ, ଚାଷୀ ଏନ୍ରେ କେଉଁ ଚାଷୀ ଭାଇମାନେ ଅନ୍ତର୍ଭୁକ୍ତ ଅଛନ୍ତି ସେମାନଙ୍କୁ ପ୍ରଥମେ ଆମେ ଜାଣି ନିଅନ୍ତୁ। ସେମାନଙ୍କର କ୍ଲିଅର କରିଦେବା ଡାଉଟ୍। ସେମାନଙ୍କର ଅନେକ ଡାଉଟ୍ ରହିଛି ପିଏମ୍ କିଷାନ ଯୋଜନାକୁ ନେଇକି, କମେଣ୍ଟ ଉପରେ କମେଣ୍ଟ ଆସୁଛି, କଲ୍ ମଧ୍ୟ କରୁଛନ୍ତି ଚାଷୀ ଭାଇମାନେ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଦେଖନ୍ତୁ, ଚାଷୀ ଏନ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମୁଁ ଆପଣମାନଙ୍କୁ ବତାଇ ଦେଉଛି ସେମାନେ କେଉଁମାନେ ରହିଛନ୍ତି, ଏଥିରେ ଅଂଶଗ୍ରହଣ କରିଛନ୍ତି ବା କେଉଁ ଚାଷୀ ଭାଇମାନେ ଅନ୍ତର୍ଭୁକ୍ତ ଅଛନ୍ତି। ତ ଦେଖନ୍ତୁ, ପ୍ରଥମ କଥା ହେଲା ଇଏ ଯେଉଁ ରହିଛନ୍ତି ଆପଣମାନଙ୍କର ଦେଖିପାରୁଥିବେ ଷ୍ଟାଟସ୍ ଯେଉଁ ରହିଛି, ଫାର୍ମ ରେଜିଷ୍ଟ୍ରେସନ୍ ବା ଏଗ୍ରିଷ୍ଟକ୍ରେ ଆପଣମାନେ କରିଛନ୍ତି, ଆପଣମାନେ ବା ନିଜର ଯେଉଁ ଜମି ଦେଇକି ଆପଣମାନେ ଚାଷୀ ବୋଲି ରେଜିଷ୍ଟ୍ରେସନ୍ କରିଛନ୍ତି, ଯାହାଫଳରେ କି ଆପଣମାନେ ସରକାରୀ ଯୋଜନାର ଲାଭ ପାଇବେ। ତ ଦେଖନ୍ତୁ, ତ ଯେଉଁ ଚାଷୀ ଭାଇମାନେ ଏଥିରେ କେଉଁ ଚାଷୀ ଭାଇମାନେ ଅନ୍ତର୍ଭୁକ୍ତ ଅଛନ୍ତି ନା, ଯେଉଁ ଚାଷୀ ଭାଇମାନେ ତାଙ୍କର ଷ୍ଟାଟସ୍ରେ ଯେଉଁ ଏଗ୍ରିଷ୍ଟକ୍ ଷ୍ଟାଟସ୍ରେ ଆପ୍ରୁଭ୍ ରହିଛି ଆପଣମାନଙ୍କର, 100% ଆପଣମାନେ ଏଥର କିସ୍ତି ପାଇବା ପାଇଁ ଯାଉଛନ୍ତି। ଯେଉଁ ଚାଷୀ ଏନ୍ ରହିଛନ୍ତି ସେଥିରେ ଏମାନେ ଯାଉଛନ୍ତି ଚାଷୀ ଏନ୍ରେ ବା ଆପ୍ରୁଭ୍, ଯେଉଁମାନଙ୍କର ଏଗ୍ରିଷ୍ଟକ୍ରେ ଆପଣମାନଙ୍କର ଆପ୍ରୁଭ୍ ହେଇଯାଇଛି। ତା ସହିତ ସିଏମ୍ କିଷାନ ଦେଖନ୍ତୁ, ସିଏମ୍ କିଷାନରେ ଯଦି ଆପଣମାନେ ଦୁଇଟି କିସ୍ତି ପାଇଛନ୍ତି, ଦୁଇଟି କିସ୍ତି ଆପଣମାନେ ପାଇଛନ୍ତି, ତେବେ ଆପଣମାନଙ୍କୁ 24ତମ କିସ୍ତିରେ, ଏଥର ଯେଉଁ 24ତମ କିସ୍ତି ଆସୁଛି ଦଶହରାରେ, କାରଣ ଦଶହରାରେ ମିଳିବ, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, 24ରେ ଆପଣମାନଙ୍କୁ ଏଥର ଯେଉଁମାନେ ସିଏମ୍ କିଷାନ ଯେଉଁଠି ଦୁଇଟା ପାଇଛନ୍ତି କିସ୍ତି, ସେମାନେ ଏଥର 6,000 ଟଙ୍କା ପାଇବା ପାଇଁ ଯାଉଛନ୍ତି। କାରଣ ସେମାନେ 25ରୁ ମଧ୍ୟ ଆପ୍ଲାଏ କଲେଣି। କାରଣ ଯାହା ଡାଟା କହୁଛି ବା ଯାହା ସରକାରୀ ନିୟମ ଅଛି, ଦେଖନ୍ତୁ, ଆଗରୁ ଆପଣମାନେ ଯେଉଁମାନେ ସିଏମ୍ କିଷାନ ଆପଣମାନେ ପାଇଛନ୍ତି, ସେମାନେ କ'ଣ କରିଛନ୍ତି ନା ଆଗରୁ ସେମାନେ ଆପ୍ଲାଏ କରିଥିଲେ। ଯେଉଁ ଭାଇ
ଚାଷୀ ଏରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି ସେମାନଙ୍କୁ କେତେ ମିଳିବ ନା, ଆପଣମାନଙ୍କୁ ଚାଷୀ ଏରେ ଯେଉଁମାନେ ଅଛନ୍ତି ଆପଣମାନଙ୍କୁ 10,000 ଟଙ୍କା ମିଳିବ। କେମିତି ମିଳିବ 10,000? ତ ଆପଣମାନେ ଚାଷୀ ଏରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ମୁଁ କହିଦେବି, ଚାଷୀ ବିରେ ମଧ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ 30,000 ମିଳିବ, ତାହାର ମଧ୍ୟ ମୁଁ ଅପଡ଼େଟ୍ ବତାଇ ଦେଉଛି। ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଚାଷୀ ଏରେ ଯେଉଁମାନେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ, ଚାଷୀ ଏରେ 10,000 ଟଙ୍କା କେଉଁମାନଙ୍କୁ ମିଳିବ ନା ଯେଉଁମାନଙ୍କର କ'ଣ ହେଇଛି ବର୍ତ୍ତମାନ ଦେଖିପାରୁଥିବେ। ଦେଖନ୍ତୁ, waiting for approval by state ରହିଛି। ଏଠି ରହିଛି ଆପଣମାନଙ୍କର 20ତମ କିସ୍ତି, ଆପଣମାନଙ୍କୁ ଦେଖିପାରୁଥିବେ, 20ତମ କିସ୍ତି ଆପଣମାନଙ୍କର waiting for approval by state ରହିଛି। ଏଇଠି ଆପଣମାନଙ୍କର 20ତମ କିସ୍ତି ଅଛି। କିଛି ଚାଷୀ ଭାଇମାନଙ୍କର 8 7 କତରୁ ବନ୍ଦ ଅଛି, 8 କତରୁ ବନ୍ଦ ଅଛି, 9 କତରୁ ବନ୍ଦ ଅଛି। ଏସବୁ କିସ୍ତି ଆପଣମାନେ ଫେଜ୍ ବାଇ ଫେଜ୍ ଯେଉଁ 9, 10, 11, 12, 13 ଏମିତି ସବୁ ବନ୍ଦ ଅଛି। କାହିଁକି ସେମାନଙ୍କର ବନ୍ଦ ହେଲା ନା ସେ ଚାଷୀ ଭାଇମାନେ କ'ଣ କରିଛନ୍ତି ନା ଯେତେବେଳେ ପିଏମ୍ କିଷାନ ଯୋଜନା ପାଉଛନ୍ତି, ଆପଣମାନେ କ'ଣ କରୁଛନ୍ତି, ଆପଣମାନଙ୍କର ଆଧାର କାର୍ଡ଼କୁ ମିସମ୍ୟାଚ୍ କରିଦେଉଛନ୍ତି। ଆଧାର କାର୍ଡ଼ କ'ଣ କରୁଛନ୍ତି ନା ଅପଡ଼େଟ୍ ଏମିତି ଆପଣ ଯୋଜନା ପିଏମ୍ କିଷାନ ଯୋଜନାରେ ପଇସା ପାଇଲେ ଆପଣମାନେ, ପରବର୍ତ୍ତୀ ଯେତେବେଳେ କିସ୍ତି ଆସିବ, ଯେତେବେଳେ ଆସୁଛି, ଆପଣମାନେ ଛଅ ସାତଟି କିସ୍ତି ଅଲରେଡ଼ି ପାଇଛନ୍ତି। ତା ପରବର୍ତ୍ତୀ ସମୟରେ ଆପଣମାନଙ୍କର ଆଧାର କାର୍ଡ଼ରେ ଭୁଲ ବା ଭୁଲ ଭାଲ କରିଥିଲା, ଯାହାଫଳରେ ଆପଣମାନେ ସେଇ ଭୁଲ ଭାଲ ଆଧାରରେ ଆପଣମାନେ ଆଗରୁ ପାଇଛନ୍ତି, ଆପଣଙ୍କର ନାଁ ଭୁଲ ଭାଲ ଥାଉ କିମ୍ବା ବାପାଙ୍କ ନାମ ନଥାଉ, ଏମିତି ଅନେକ ବା ସମସ୍ୟା ରହିଛି ଆଧାର କାର୍ଡ଼ରେ। ତେବେ ସେମାନେ କ'ଣ କରୁଛନ୍ତି, ଯେତେବେଳେ ଅପଡ଼େଟ୍ କରିଛନ୍ତି, ଯାହାଫଳରେ କି ଆପଣମାନଙ୍କର ଆଧାର ସିଡ଼ିଂ ଠିକ୍ ଦେଖାଉଛି, ଆଧାର ସିଡ଼ିଂ ଆପଣମାନଙ୍କ ଗ୍ରୀନ୍ ଟିକ୍ ପଡ଼ିଛି, କିନ୍ତୁ ଆପଣମାନଙ୍କର ଆଉ ପେମେଣ୍ଟ ଆସିପାରୁନି। କାରଣ ଥରେ ଯେତେବେଳେ ଆପଣମାନେ ଆପ୍ଲାଏ କରିଛନ୍ତି ଯେଉଁ ଆଧାର କାର୍ଡ଼ରେ, ପୁରୁଣା ଆଧାର କାର୍ଡ଼, ଯେତେବେଳେ ଆପଣମାନେ ଆଧାର କାର୍ଡ଼ ଅପଡ଼େଟ୍ କଲେ, ଯେତେବେଳେ ଷ୍ଟେଟ୍ରେ ଭେରିଫିକେସନ୍ ହୁଏ, ସେ ସମୟରେ ଆପଣମାନଙ୍କ ନାଁ ମିସମ୍ୟାଚ୍ ହୁଏ। ମିସମ୍ୟାଚ୍ କେମିତି ହେବ? ଆପଣମାନଙ୍କ ଧର ଏସ୍ ଏଚ୍ ଅଛି, ଗୋଟେ ଏଚ୍ ଅଛି ଆପଣମାନଙ୍କର ଆଧାର କାର୍ଡ଼ରେ, କିନ୍ତୁ ଏସ୍ ଏ କରିଛନ୍ତି, ଯାହାଫଳରେ କି ଆପଣମାନେ ଏଇଭଳି ଭାବରେ ଅସୁବିଧା ସମ୍ମୁଖୀନ। ଯେଉଁମାନେ ଏଇଭଳି ଭାବରେ କରିଛନ୍ତି, ସେମାନେ କମେଣ୍ଟ ସେକ୍ସନରେ ୟେସ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ମୁଁ ବତାଇଦେବି ଏଇ ଭୁଲ ଥିଲେ ଆପଣମାନଙ୍କୁ କେମିତି ତା'ର ସମାଧାନ ବା ସମସ୍ୟାକୁ ସମାଧାନ କରିବେ। ଇଏ ଯେଉଁ ପ୍ରକ୍ରିୟା ରହିଲା, 10,000 ମିଳିବ। ତ ଯେଉଁମାନଙ୍କୁ 10,000 ମିଳିବ କେମିତି ନା କାହିଁକି ମିଳିବ 10,000? ଯେଉଁମାନଙ୍କୁ ଏଗ୍ରିଷ୍ଟକରେ ଯେଉଁମାନେ ପଇସା ଅଲରେଡ଼ି ପାଇଛନ୍ତି, ସେମାନଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ରହିଛି। ଚାଷୀ ଭାଇମାନେ ମନେ ରଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଯଦି ଏମାନେ ଲ୍ୟାଣ୍ଡ ସିଡ଼ିଂ ୟେସ୍ ଆପଣମାନଙ୍କ ୟେସ୍ ଅଛି, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାର୍ଟ ଅଛି, ସେମାନେ କୌଣସି ଆଧାର କାର୍ଡ଼କୁ ଅପଡ଼େଟ୍ କରିନାହାନ୍ତି, ଇ କେୱାଇସି ଷ୍ଟାଟସ୍ ଆପଣମାନଙ୍କର ଗ୍ରୀନ୍ ଟିକ୍ ଅଛି, ସେମାନେ କ'ଣ କରିଛନ୍ତି ନା ଏବେ ଏଗ୍ରିଷ୍ଟକରେ ଆପଣମାନେ ID କରିଛନ୍ତି, ତ ସେମାନଙ୍କୁ ଏଥର 10,000 ଟଙ୍କା ମିଳିବ। ପୂର୍ବ କିସ୍ତି ଯାହା ବାକି ଥିବ, ସେଇ ଅନୁସାରେ ଆପଣମାନଙ୍କର ଆସିଯିବ ପଇସା। କାହିଁକି ଆସିବ, ମୁଁ ଆପଣଙ୍କର ଲାଇଭ୍ ଅପଡ଼େଟ୍ ଦେଖିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ତାପରେ ଆମେ ଯିବା ଚାଷୀ ଏ ସେକ୍ସନରେ ଯେଉଁ ରହିଲେ, ଯେଉଁ 30,000 ଟଙ୍କା ଆପଣମାନଙ୍କୁ ମିଳିବ, ସେଥିରେ କେଉଁ ଚାଷୀ ଭାଇମାନେ ଅନ୍ତର୍ଭୁକ୍ତ ଅଛନ୍ତି? ତ ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁ ଚାଷୀ ଏରେ ବା ସରି, ଚାଷୀ ବିରେ ଅଛନ୍ତି ଯେଉଁମାନେ।
ତ ତେବେ ଚାଲନ୍ତୁ, ଚାଷୀ ଯେଉଁ ରହିଛନ୍ତି, ଚାଷୀ ବି ସେକ୍ସନରେ ଯେଉଁମାନେ ରହିଲେ ସେମାନଙ୍କୁ 30,000 ମିଳିବ। ଚାଷୀ ବି ସେକ୍ସନରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ 30,000 ମିଳିବ। ସେମାନେ ଏଥିରେ କେଉଁ ଚାଷୀମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇଦେବି। 30,000, 10,000 ଆଉ 6,000 ଯେଉଁ ମୁଁ ଆପଣମାନଙ୍କୁ ଲେଖିଛି, ଥମ୍ବନେଲ୍ ଦେଖିଛନ୍ତି, ସେମାନେ କେମିତି ପାଇବେ, ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ବୁଝେଇ ଦେଉଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ 30,000 ଅଛି, ମେନ୍ ଇମ୍ପୋର୍ଟାଣ୍ଟ ଯେଉଁ ଟପିକ୍ ରହିଥିଲା, ଆମେ 30,000 ଚାଷୀ ଭାଇମାନେ ପାଇବେ, ତାକୁ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଇଏ ସବୁଥିର ଲାଇଭ୍ ପ୍ରମାଣ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ପାଇବେ କି ନାହିଁ। ତ ଗୋଟିଏ ସୂତ୍ରରୁ ଆପଣମାନେ ସମସ୍ତେ ଜାଣିପାରିବେ। କେବଳ ଅନେକ ଚାଷୀ ଭାଇମାନେ PM କିଷାନ ଅଛନ୍ତି, ବିଭିନ୍ନ ସମସ୍ୟା ନେଇକି ଗତି କରୁଛନ୍ତି। କାହାର ଆଧାର ଭୁଲ ଭାଲ ଅଛି, କାହାର କେଉଁମାନଙ୍କର 7 8 ନମ୍ବର କିସ୍ତିରୁ ବନ୍ଦ ଅଛି, ଏପର୍ଯ୍ୟନ୍ତ ବି ସେମିତି ପଡ଼ିକି ରହିଛି, ପଇସା ମିଳୁନାହିଁ। CM କିଷାନ ପଇସା ପାଉଛନ୍ତି, କିନ୍ତୁ PM କିଷାନ ଯୋଜନାରେ ପଇସା ପାଇପାରୁନାହାନ୍ତି। ଏଗ୍ରିଷ୍ଟକରେ ID ଆପଣମାନଙ୍କର ଆପ୍ରୁଭ୍ ହେଇଯାଉଛି, ତା ପରବର୍ତ୍ତୀ ମଧ୍ୟ ଆପଣମାନଙ୍କୁ ପଇସା ଆସୁନି। ତେବେ ଚାଲନ୍ତୁ, ବି ସେକ୍ସନରେ ଆମେ ଅପଡ଼େଟ୍ ବୁଝେଇଦେବା, ତାପରେ ମୁଁ ଆପଣଙ୍କୁ ଲାଇଭ୍ ପ୍ରମାଣ ଦେଖେଇଦେବି। ପ୍ରମାଣ ସହିତ ଆପଣମାନେ ଦେଖିବେ, ବିଶ୍ୱାସ କରିବେ ଯେ ପଣ୍ଡାକେ ଭିଡ଼ିଓ ଯାହା ବି ଆପଣମାନଙ୍କୁ ଇନଫର୍ମେସନ୍ ଦିଏ, ସବୁ ସଠିକ୍ ଇନଫର୍ମେସନ୍ ଦିଏ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଦେଖିପାରୁଥିବେ, ଇଏ ଯେଉଁ ରହିଲେ 10 ବା ଯେଉଁ ବି ସେକ୍ସନରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, 30,000 ପାଇବେ। ସେମାନେ ମନେ ରଖନ୍ତୁ, ଯେଉଁମାନେ ଏମିତି ଅନେକ ଚାଷୀ ଭାଇମାନେ ଅଛନ୍ତି, ୟା ପୂର୍ବରୁ ମଧ୍ୟ ମୁଁ ଅପଡ଼େଟ୍ ଦେଇଥିଲି, କିନ୍ତୁ ଆପଣମାନଙ୍କୁ ଲାଇଭ୍ ପ୍ରମାଣ ଦେଖେଇ ନଥିଲି। ଦେଖନ୍ତୁ, ଏଥିରେ କ'ଣ ରହିଛି। ଆପଣମାନେ ଅନେକ ଚାଷୀ ଭାଇମାନେ ଅଛନ୍ତି, କ'ଣ କରିଛନ୍ତି ନା 30 ଯେଉଁ ରହିଛନ୍ତି, କ'ଣ 30/8/2022 ବା ରେଜିଷ୍ଟ୍ରେସନ୍ ବହୁତ ବା 2019 20ରେ ରେଜିଷ୍ଟ୍ରେସନ୍ କରିଛନ୍ତି। ଇଏ ତିନୋଟି ସମୟ ପର୍ଯ୍ୟାୟକ୍ରମେ ଲ୍ୟାଣ୍ଡ ସିଡ଼ିଂ ଆପଣମାନେ ୟେସ୍ ହେଇଯାଇଛି। କୃଷକ ଓଡ଼ିଶା ପୋର୍ଟାଲ୍ ଅପଡ଼େଟ୍ ଦେଲା ପରେ ଇ କେୱାଇସି ଷ୍ଟାଟସ୍ ଆପଣମାନଙ୍କର ୟେସ୍ ହେଇଯାଇଛି। ବିଭିନ୍ନ ସବୁ ଆପଣମାନଙ୍କର ଠିକ୍ ପଡ଼ିଛି, ତାପରେ ମଧ୍ୟ ଆପଣମାନଙ୍କର ପଇସା ଆସୁନାହିଁ। ତ ଏମାନେ କେଉଁ ଚାଷୀ ଏମାନେ ଏଥିରେ ଅଛନ୍ତି ନା ଦେଖନ୍ତୁ, ଏଥିରେ ଯେଉଁମାନେ ରହିଲେ ସେମାନେ କ'ଣ କରିଛନ୍ତି ନା ସେମାନେ କାଳିଆ ଯୋଜନା ପାଉନଥିଲେ, ଖାଲି PM କିଷାନ ଯୋଜନା ଆପ୍ଲାଏ କରିଦେଇଥିଲେ। ଯେତେବେଳେ CM କିଷାନ ଯୋଜନା ଆପଣମାନେ, କାରଣ ଅନେକ ଚାଷୀ ଅଛନ୍ତି କାଳିଆ ଯୋଜନାରେ ପାଉନଥିଲେ, ଯେତେବେଳେ ନୂଆ ସରକାର ଆସିଲେ, CM କିଷାନ ଯୋଜନା ଆରମ୍ଭ ହେଲା, ସେତେବେଳେ ଆପଣମାନଙ୍କର ଅନେକ ଚାଷୀ ଭାଇମାନେ ଉପକୃତ ହେଲେ। କିନ୍ତୁ ସେବେ ପରଠାରୁ ଆପଣମାନଙ୍କ ଷ୍ଟାଟସ୍ ଏମିତି ଶୋ କରୁଛି। ଆପଣମାନେ ଲକ୍ଷ ଲକ୍ଷ ଚାଷୀ ଭାଇମାନେ ଏମିତି ଅଛନ୍ତି ଓଡ଼ିଶାରୁ, ଯେଉଁଟାକି ବାହାର ଷ୍ଟେଟ୍ରୁ ମଧ୍ୟ ଅଛନ୍ତି, ସେମାନେ ଏଥିରେ ଅପଡ଼େଟ୍ କରିଛନ୍ତି, କିନ୍ତୁ ଆପଣମାନଙ୍କର ପଇସା ଏପର୍ଯ୍ୟନ୍ତ ଆସୁନାହିଁ। ଏବେ ସେମାନେ ରିସେଣ୍ଟଲି ବା ଦୁଇଟା ତିନୋଟି କିସ୍ତି ଆପଣମାନେ, ସରି, ଦୁଇଟି କିସ୍ତି ଆପଣମାନେ CM କିଷାନ ଯୋଜନାରୁ ପାଇସାରିଲେଣି। ତ ଏଥିରେ କେଉଁ ଚାଷୀ ଭାଇମାନେ ଆସୁଛନ୍ତି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ବତାଇ ଦେଉଛି ବର୍ତ୍ତମାନ ସମୟରେ। ଦେଖନ୍ତୁ, ଏଥିରେ ଯେଉଁମାନେ ରେଜିଷ୍ଟ୍ରେସନ ବା ଯେଉଁମାନେ 30/3/2020, 21 21, ଆପଣମାନେ 19ରୁ ମଧ୍ୟ ଏବେ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ PM କିଷାନ ଯୋଜନା ପାଇପାରୁନାହାନ୍ତି, ସେମାନେ CM କିଷାନ ଯୋଜନା ପାଉଛନ୍ତି। ସେମାନଙ୍କୁ ଏଥର ଯେଉଁମାନେ 30/3 ବା 2020 21 କତରୁ ଅଛନ୍ତି, ତ ସେମାନଙ୍କୁ ସମ୍ପୂର୍ଣ୍ଣ କିସ୍ତି ଆପଣମାନଙ୍କୁ ମିଳିବ। ଆପଣମାନଙ୍କ କାହିଁକି ମିଳିବ, ମୁଁ ଆପଣମାନଙ୍କୁ ଏଇଠି ବତାଇ ଦେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ଏଠି ଯେଉଁ ରହିଛି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ତିନୋଟି ଆପଣମାନଙ୍କର ଠିକ୍ଠାକ୍ ଅଛି। ଏଇ ତିନୋଟି ଠିକ୍ ଅଛି, ଯେହେତୁ କେଉଁଠି ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ଆପଣମାନଙ୍କର କୃଷକ ଓଡ଼ିଶା ପୋର୍ଟାଲ୍ ଅପଡ଼େଟ୍ କରିଥିଲେ, ଯାହାଫଳରେ ଲ୍ୟାଣ୍ଡ ସିଡ଼ିଂ ଆପଣମାନଙ୍କର ୟେସ୍ ହେଇଯାଇଛି। ତ ବାକି ରହିଲା ଏଇ ଚାଷୀ ଭାଇମାନେ ପାଇବେ। ତ କେମିତି ପାଇବେ? ଯେ ସେମାନେ ଫାର୍ମର ID ଏଗ୍ରିଷ୍ଟକର ଆପଣମାନେ କରିଛନ୍ତି, ଆପ୍ରୁଭ୍ ମଧ୍ୟ ଅଛି, କିନ୍ତୁ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଏପର୍ଯ୍ୟନ୍ତ କିସ୍ତି ଆସିନାହିଁ। ଏ ସବୁର ସମସ୍ୟା ଆପଣମାନଙ୍କୁ ମୁଁ ବର୍ତ୍ତମାନ ସମୟରେ ଲାଇଭ୍ ଅପଡ଼େଟ୍ ବତାଇ ଦେଉଛି। ତ ଆପଣମାନେ ଦେଖିନେବେ ଆଉ ବିଶ୍ୱାସ ମଧ୍ୟ କରିବେ।
ତ ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁ ପିଏମ୍ କିଷାନ ଯୋଜନା ମୁଁ ଗଲାକାଲି ମଧ୍ୟ ଅପଡ଼େଟ୍ ବତେଇଥିଲି। ତ ପିଏମ୍ କିଷାନ ବେନିଫିସିଆରୀ 44 ଯେଉଁ ରହିଛନ୍ତି, 44,38,559 ଜଣ ଓଡ଼ିଶାରେ ପିଏମ୍ କିଷାନ ଯୋଜନାରେ ମୋଟ ଲାଭାର୍ଥୀ ଅଛନ୍ତି। ଦେଖନ୍ତୁ, ଲାଭାର୍ଥୀ ଅଛନ୍ତି ଏତିକି, କିନ୍ତୁ ଟୋଟାଲ ଏନରୋଲମେଣ୍ଟ ଟିଲ୍ ୟେଷ୍ଟରଡେ 20,17,000 ଆପଣମାନଙ୍କ ଏତିକି ଗତକାଲି ପର୍ଯ୍ୟନ୍ତ ଫାର୍ମର ରେଜିଷ୍ଟ୍ରିରେ ମୋଟ ପଞ୍ଜୀକରଣ କରିଛନ୍ତି। କିନ୍ତୁ ଏଇଠି ଆମେ ଯଦି ଦେଖିବା, ଆପ୍ରୁଭାଲ୍ କେତେ ଦେଇଛନ୍ତି, ଆପ୍ରୁଭାଲ୍ କେତେ ଅଛନ୍ତି ବର୍ତ୍ତମାନ ସମୟରେ, ତ ଦେଖନ୍ତୁ, ଆପ୍ରୁଭ୍ ଫାର୍ମର ଆଇଡ଼ି ଯେଉଁ ଅଛି ସରକାରଙ୍କ ଦ୍ୱାରା, ଏଇଠି କ'ଣ ଲେଖା ହେଇଛି କ୍ଲିଅର ମୁଁ ଆପଣମାନଙ୍କୁ ବତେଇ ଦେଉଛି। ସରକାରଙ୍କ ଦ୍ୱାରା ଅନୁମୋଦିତ ଫାର୍ମର ଆଇଡ଼ି ସଂଖ୍ୟା ରହିଛି 19,15,442 ଜଣ। ଏଇ ଯେଉଁ 19,15,442 ଜଣର ଲିଷ୍ଟ ଆପଣମାନେ ଯଦି ଦେଖିବା, ନିଜ ନାମ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରୁ, ତାର ମଧ୍ୟ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତେବେ ମନେ ରଖନ୍ତୁ, ଯେଉଁ ଚାଷୀ ଭାଇମାନେ ଅଛନ୍ତି ବା ଆପଣମାନଙ୍କୁ 6000 କୁହାଯାଇଥିଲା, ଚାଷୀ ବି, ଏ, ଆପଣମାନେ ଏନ୍ ସେକ୍ସନରେ ଅଛନ୍ତି, ଯଦି ଆପ୍ରୁଭ୍ ଫାର୍ମର ଆଇଡ଼ି ଲିଷ୍ଟରେ ଆପଣମାନଙ୍କ ନାଁ ଗୁଡ଼ିକ ରହିଯାଉଛି, ତେବେ 100% ଆପଣମାନଙ୍କର ଏଥର ମିଳିବ। କାରଣ ଏବେ ସରକାର ଡାଟା ଭେରିଫିକେସନ୍ ହେଉଛି। ଭେରିଫିକେସନ୍ କଲା ପରେ ଆପଣମାନେ ସମସ୍ତଙ୍କର ଯେଉଁମାନେ ଜମି ନିଜ ନାଁରେ ଅଛି ବା ଏବେ ଧୀରେ ଧୀରେ ବି କରୁଛନ୍ତି, ସେମାନଙ୍କୁ ଏଥିରେ ଏଇ ଯେଉଁ ଆପ୍ରୁଭ୍ ଫାର୍ମର ଆଇଡ଼ିରେ ଆପଣମାନଙ୍କ ଲିଷ୍ଟରେ ନାଁ ଆସିଯିବ। ତ କାହିଁକି ଆସିବ, ମୁଁ ଆପଣମାନଙ୍କୁ କହି ରଖୁଛି। ତ ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଆଗକୁ ଆସୁଛି, କୌଣସି ଚାଷୀ ଭାଇମାନେ ଏଠି ଯେତିକି ଚାଷୀ ଭାଇମାନେ ଅଛନ୍ତି ବା ରେଜିଷ୍ଟ୍ରେସନ୍ ଅଛନ୍ତି ପିଏମ୍ କିଷାନ ଯୋଜନାରେ, ସମସ୍ତଙ୍କୁ ଏଥର କିସ୍ତି ମିଳିବାକୁ ଯାଉଛି। ଏଇଟା ହିଁ ଆପଣମାନଙ୍କୁ ମୁଁ ଫାଇନାଲ୍ ଅପଡ଼େଟ୍ କହିଦେଉଛି, ଯେଉଁଟାକି ଆପଣମାନଙ୍କୁ ଫାଇନାଲ୍ କଥା। ବାରମ୍ବାର ମଧ୍ୟ ମୁଁ ଆପଣମାନଙ୍କୁ ସୂଚନା ଦେଇ ଚାଲିଛି। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯେଉଁମାନେ ଯାହା ବି ସମସ୍ୟା ଥିଲା ଆପଣମାନଙ୍କର, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଖାଲି ଲେଖନ୍ତୁନି ଯେ ମୋତେ ମିଳୁନାହିଁ, ମୋତେ ମିଳୁନାହିଁ, କାହିଁକି ମିଳୁନାହିଁ। ଏମିତି ଅନେକ ଚାଷୀ ଭାଇମାନେ ଅଛନ୍ତି, ଆଧାର କାର୍ଡ଼ରେ ଭୁଲଭାଲ କରିଛନ୍ତି, ଆଧାର କାର୍ଡ଼କୁ ଅପଡ଼େଟ୍ କଲା ପରେ ମଧ୍ୟ ଚାଷୀ ଭାଇମାନେ ମିଳୁନାହିଁ। ତ ଏସବୁ ସମସ୍ୟାକୁ ନେଇକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କଲି, ଲାଇଭ୍ ଅପଡ଼େଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଲି, ଯେଉଁଟାକି ଆପଣମାନେ ଏଠି ଦେଖିପାରୁଥିବେ। ସରକାରଙ୍କ କହିବା କଥା ହେଲା ଯେ ଏଇ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଟୋଟାଲ୍ ବେନିଫିସିଆରୀ 44 ଲକ୍ଷ ଅଛନ୍ତି। 44 ଲକ୍ଷ ଚାଷୀ ଭାଇମାନଙ୍କ ଭିତରୁ, 44,38,559 ଚାଷୀ ଭାଇମାନଙ୍କ ଭିତରୁ ମାତ୍ର 20,000 ସାର୍ 19,000 ଚାଷୀ ଭାଇ, 19 ଲକ୍ଷ ଚାଷୀ ଭାଇମାନଙ୍କର ଫାର୍ମର ଆଇଡ଼ିକି ଅନୁମୋଦିତ କରିଛନ୍ତି ସରକାର, ରାଜ୍ୟ ସରକାର। କିନ୍ତୁ ବାକି ଚାଷୀ ଭାଇମାନେ କୁଆଡ଼େ ଗଲେ? ତ ସେମାନଙ୍କୁ ଧୀରେ ଧୀରେ ଅପଡ଼େଟ୍ କରାଯିବ। ଆପଣମାନେ ସମୟ ଅଛି ଆପଣମାନଙ୍କ ହାତରେ, ଜମି ଗୁଣ୍ଠେ ହେଉ, 2 ଗୁଣ୍ଠେ ହେଉ, ଆପଣମାନେ କରିକି ଆପଣମାନେ ଫାର୍ମର ଆଇଡ଼ିଟେ କରିଦିଅନ୍ତୁ। ପିଏମ୍ କିଷାନ ଯୋଜନା, ସିଏମ୍ କିଷାନ ଯୋଜନା, ବିଭିନ୍ନ ସରକାରୀ ଯୋଜନାରୁ ଆପଣମାନେ ପଇସା ପାଇପାରିବେ ଯଦି ଆଇଡ଼ି ନ ବା କରୁଛନ୍ତି। ଯଦି ନ କରୁଛନ୍ତି, ଆପଣମାନଙ୍କୁ କୌଣସି ଯୋଜନାର ଲାଭ ଆପଣମାନଙ୍କର ମିଳିବନି। ତ ଏହା ଥିଲା, ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରମାଣ ମଧ୍ୟ ଦେଖାଇଦେଲି। ଆପଣମାନେ ଯାହା ବି ଯେଉଁ କହିଲି ପ୍ରୋସେସ୍ରେ ଆପଣମାନେ କରିବେ, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଯେଉଁମାନେ ଫାର୍ମର ଆଇଡ଼ି କରିଛନ୍ତି, ସେମାନଙ୍କର ଫାର୍ମର ଆଇଡ଼ିରେ ଆପଣମାନଙ୍କର ହିଁ ପଇସା ମିଳିବାକୁ ଯାଉଛି ଏଥର। ଆପଣମାନଙ୍କୁ ପ୍ରତ୍ୟେକ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଫାର୍ମର ଆଇଡ଼ି କରିଛନ୍ତି, ସେମାନଙ୍କୁ କିସ୍ତି ଏଥର ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାରେ, ମନେ ରଖନ୍ତୁ। ତ ଆଉ ଗୋଟେ କଥା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ତ ଯେତେବେଳେ ଆପଣମାନେ କ'ଣ କରୁଛନ୍ତି ନା, ଏଇ ଯେଉଁ ନୋ your ଷ୍ଟାଟସ୍ରେ ଆପଣମାନେ ଦେଖୁଛନ୍ତି, ନିଜର ଆଧାର ନମ୍ବର ଦେଇକି ଆପଣମାନେ ବେନିଫିସିଆରୀ ନମ୍ବର ଦେଇକି ଆପଣମାନେ ଦେଖୁଛନ୍ତି, ମନେ ରଖନ୍ତୁ ଯେ ଗୋଟେ ଫାର୍ମର ଆଇଡ଼ି ଆସୁଛି, ସେଇ ଆଇଡ଼ିରେ ଯଦି ଆପଣମାନଙ୍କର ମେନସନ୍ ଆଇଡ଼ି ନମ୍ବରଟି ଶୋ କରୁଛି, ଏଗ୍ରିଷ୍ଟକ୍ ଆଇଡ଼ି ଶୋ କରୁଛି, ତେବେ ଯେଉଁମାନଙ୍କ ଶୋ କରୁଛି କମେଣ୍ଟରେ ୟେସ୍ ଲେଖନ୍ତୁ, ଆଇଡ଼ି ଶୋ କରୁଛି ସାର୍ ମୋର। ଯେଉଁମାନଙ୍କର ଆଇଡ଼ି ଶୋ କରୁନି, ସେମାନଙ୍କୁ ଏଥର ମିଳିବ କି ନାହିଁ, ତାହାର ମଧ୍ୟ ମୁଁ ଅପଡ଼େଟ୍ ଆପଣମାନଙ୍କୁ ବତେଇଦେବି, କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରିକି କହିଦେବି। ତେବେ ଏହା ଥିଲା ଆଜିର ଅପଡ଼େଟ୍। ପୁରା ପ୍ରକ୍ରିୟାକୁ ମୁଁ ଆପଣମାନଙ୍କୁ ବୁଝେଇଦେଲି। ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଆଉ ଯେଉଁମାନଙ୍କର ପଇସା ରେଜିଷ୍ଟ୍ରେସନ୍ ଅଛନ୍ତି ବା 34 ଲକ୍ଷ ଉପରେ ରେଜିଷ୍ଟ୍ରେସନ୍ ଅଛନ୍ତି ପିଏମ୍ କିଷାନ ଯୋଜନାରେ, କିନ୍ତୁ ପାଉଛନ୍ତି ଅଳ୍ପ, କିନ୍ତୁ ଆପଣମାନେ କେହି ବି ଚିନ୍ତା କରନ୍ତୁ ନାହିଁ। ଯାହା ବି ରାଜ୍ୟ ସରକାର କରୁଛନ୍ତି ଆପଣମାନଙ୍କ ପାଇଁ, ତ ଏଇ ଯେଉଁ ଆପଣମାନେ ଫାର୍ମର ଆଇଡ଼ି କଲା ପରେ ଆପଣମାନଙ୍କୁ ପ୍ରତ୍ୟେକ ଯୋଜନାର ଆପଣମାନେ ବେନିଫିଟ୍ ମିଳିବାକୁ ଯାଉଛି। ତେବେ ସବୁଠାରୁ ଖୁସିର କଥା ହେଲା, ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଆପଣମାନଙ୍କ ପିଏମ୍ କିଷାନ ଯୋଜନାରେ କେହି ବି ଆପଣମାନଙ୍କ ନାଁ ଆପଣମାନଙ୍କର ବା ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କୁ ମିଳିବ, ଯେଉଁମାନେ ବାକି ଅଛି ସେମାନଙ୍କୁ ମଧ୍ୟ ଏଥର ପଇସା ଦିଆଯିବ ବୋଲି ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ସହିତ କହିପାରୁଛି। ଏହା ଥିଲା ଆଜିର ଅପଡ଼େଟ୍। ଯଦି କିଛି ଆପଣମାନେ ନ ବୁଝିପାରିଲେ, ତେବେ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରନ୍ତୁ। କମେଣ୍ଟର ରିପ୍ଲାଏ ଦେବା ପାଇଁ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।